ଆସିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ। ସେଥିରୁ ମାନନୀୟ ମୁଖ୍ୟମନ୍ତ୍ରୀ ସବୁ ଦିଗରୁ ବିଚାର କରିକି
କିଏ ବାପ? ହଁ, ଇଆଡ଼େ ଆସ। ହଁ, ରାଣୀ ସାଗରର ବେଗ୍ ଧର, ଅଫିସର ତମେ।
ଶ୍ରୀମତୀ ଅଞ୍ଜଳି ସ୍ୱାଇଁକି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମନୋନୀତ କରିଛନ୍ତି।
ହଁ, ଯାଅ।
ଏଇଟା ମଧ୍ୟ ସମସ୍ତେ ଏଇଟା ଗ୍ରହଣ କରିଛନ୍ତି।
ବେନିଟି ବ୍ୟାଗଟା ଧରିଛୁ ତ, ବ୍ୟାଗ୍ ଧର ଅଫିସର।
ତା ସହିତ ଆମର ବି 15 ଦ୍ୱାରା ସେ ପ୍ରପୋଜାଲ କଲ୍ୟାଣ ଖାତା ସେକେଣ୍ଡ ଏଇଟା ପାଞ୍ଚ ଦାଖଲ କରିବେ।
ଟାଇଟେଲଟା ଟିକେ ଭଲ ଦିଅ ନା।
ତେଣୁ ମୁଁ ଆଶା କରୁଛି ଆମ ଏକତରଫା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କରିବେ। ଗଞ୍ଜାମ ସବୁଠୁ ବଡ଼ ଜିଲ୍ଲା, ତେଣୁ ତାଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାର ବିକାଶ ନିଶ୍ଚୟ ଘଟିବ, ଏଥିରେ କୌଣସି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ଗଞ୍ଜାମ ଜିଲ୍ଲା ପରିଷଦର ସଭାପତି ନିର୍ବାଚନ ଅଛି। ଅତ୍ୟନ୍ତ ଆନନ୍ଦର କଥା, ବିଜୁ ଜନତା ଦଳ ତରଫରୁ ଶ୍ରୀମତୀ ଅଞ୍ଜଳି ସ୍ୱାଇଁ ଧରାକୋଟ ବ୍ଲକରୁ ଯିଏ ଜିଲ୍ଲା ପରିଷଦକୁ ନିର୍ବାଚିତ ହେଇଛନ୍ତି ସଭ୍ୟା ଭାବେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ପ୍ରାର୍ଥୀ ରୂପେ ମନୋନୀତ କରିଛନ୍ତି। ସେ ବର୍ତ୍ତମାନ ମନୋନୟନ ପତ୍ର ଦାଖଲ କରିବେ ଏବଂ ବିଜୁ ଜନତା ଦଳ ଯେହେତୁ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିଛି ଗଞ୍ଜାମ ଜିଲ୍ଲାରେ, ମୋର ଆଶା ଓ ବିଶ୍ୱାସ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ।
Honorable Chief Minister, I hereby nominate Srimati Anjali Swain, Zilla Parishad member from Dharakot. Please stand the oath of Ganjam district, the candidate for post of President Zilla Parishad. Anjali Swain.
ସୂଚନା ପ୍ରଦାନ କରିସାରିଛନ୍ତି ଆମ ଜିଲ୍ଲା ସଭାପତି ମହୋଦୟ। ବହୁ ଆଶାୟୀ ପ୍ରାର୍ଥୀ ଯେଉଁମାନେ ଦରଖାସ୍ତ କରିଥିଲେ, ନିଶ୍ଚିତ ଭାବେ ଗଣତନ୍ତ୍ରରେ ବହୁ ଲୋକଙ୍କ ଆଶା ଆକାଂକ୍ଷା ରହିବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ଦରଖାସ୍ତ କରିଥିଲେ ତାକୁ ବିଚାରକୁ ନେଇଛନ୍ତି। ବହୁ ବିଚାର ବିମର୍ଶ ପରେ ଆମ ବିଜୁ ଜନତା ଦଳ